ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ରାସ୍ତା କାମ ଦୀର୍ଘ ଦିନ ହେବ ହୋଇନଥିଲା, କିନ୍ତୁ ଆଜି ସନ୍ଧ୍ୟାରେ ପେଚ୍ କାମ ଚାଲିଥିବା ଦେଖିବାକୁ ମିଳିଛି। ତେବେ ସବୁ ବର୍ଷ ନୂଆ ସଡ଼କ ନିର୍ମାଣ ହେଉଥିବା ବେଳେ ଚଳିତ ବର୍ଷ ପେଚ୍ ପଡ଼ିବା ପଛରେ କାରଣ କ'ଣ? ନା ପୌରପାଳିକା ଗରିବ ହୋଇଗଲା, ନା ସଡ଼କ ନିର୍ମାଣକୁ ନେଇ ରାଜନୀତି ହେଲା, ତାହା ପ୍ରଭୁ ଜଗନ୍ନାଥ ହିଁ କହିବେ। ସେ ଯାହା ହେଉନା କାହିଁକି, ରଥଗୁଡ଼ିକ ଏ ପ୍ୟାଚ୍ ସଡ଼କ ଉପରେ ଠିକ୍ଠାକ୍ ଗଡ଼ୁଛି ନା ନାହିଁ ଦେଖିବାକୁ ବାକି ରହିଲା। ତେବେ ଏଠାରେ ସୂଚନାଯୋଗ୍ୟ ଯେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ପ୍ରତ୍ୟେକ ବର୍ଷ ରଥଯାତ୍ରା ପାଳନ ହୋଇଆସୁଛି। ଏପରିକି ଏହି ସ୍ଥାନରେ ରଥଯାତ୍ରାକୁ ଉପାନ୍ତ ଶ୍ରୀକ୍ଷେତ୍ରର ମାନ୍ୟତା ମଧ୍ୟ ଆଖପାଖ ଅଞ୍ଚଳର ବାସିନ୍ଦା ଦେଇଛନ୍ତି। ଲକ୍ଷାଧିକ ଭକ୍ତ ଗଜପତି ଜିଲ୍ଲା ଓ ଏହି ଜିଲ୍ଲାର ଆଖପାଖ ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଭକ୍ତ ଶ୍ରଦ୍ଧାଳୁ ଆସୁଥିବାରୁ ଅସମ୍ଭାଳ ଭିଡ଼ ହେଉଛି। ତେଣୁ ପ୍ରଶାସନ, ରଥଯାତ୍ରା କମିଟି ବିଭିନ୍ନ ପ୍ରକାର ପ୍ରସ୍ତୁତି ସମେତ ଜନସାଧାରଣଙ୍କୁ ସୁବିଧା କରିଥାନ୍ତି। ତେବେ ପାରଳାଖେମୁଣ୍ଡି ପୌରପାଳିକା ପକ୍ଷରୁ ରଥଯାତ୍ରାର ରଥଟଣା ଆରମ୍ଭ ପୂର୍ବରୁ ପ୍ୟାଲେସ୍ ଷ୍ଟ୍ରିଟ୍ରେ ରାତି ଅଧିକା ସଡ଼କ ନିର୍ମାଣ କରି ଆସୁଥିଲେ। ତେବେ ପୂର୍ବ ବର୍ଷଗୁଡ଼ିକୁ ଅନୁସରଣ କରି ଚଳିତ ବର୍ଷ ମଧ୍ୟ ରାତି ଅଧିଆ ରାସ୍ତା କାମ କରୁଥିବା ବେଳେ କିଛି ନିର୍ବାଚିତ ପ୍ରତିନିଧି ଅଞ୍ଚଳବାସୀ ଏହାକୁ ପ୍ରତିବାଦ କରିବା ସହ ତୀବ୍ର ବିରୋଧ କରିଥିଲେ, ଯାହାକୁ ନେଇ ଅଜଣା କାରଣରୁ ଦୀର୍ଘ ଦିନ ହେବ ଆଉ ରାସ୍ତା କାମ ଆରମ୍ଭ ହୋଇନଥିଲା। ତେବେ ଚଳିତ ବର୍ଷ ରଥଯାତ୍ରା ପାଇଁ ଯେଉଁ ପେଚ୍ କାମ ହେଉଛି, ତା ରାଜନୈତିକ ଟଣାଓଟରାର ଜ୍ୱଳନ୍ତ ଉଦାହରଣ। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।